ଯାହା ଆଗରୁ ପରମ୍ପରା ଥିଲା କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆସନ୍ତା ଶିକ୍ଷାବର୍ଷରୁ ହେବ ଛାତ୍ର ସଂସଦ ନିର୍ବାଚନ। କଲେଜ ଇଲେକ୍ସନ ଦେଶ ନିର୍ମାଣର ଏନ୍ତୁଡ଼ିଶାଳ। ମାତ୍ର ଯୁବ ନେତୃତ୍ୱ ବନ୍ଦ ପାଇଁ ବିଜେଡି କରିଥିଲା କି ଷଡ଼ଯନ୍ତ୍ର?
ଛାତ୍ର ସଂସଦ ନିର୍ବାଚନ ଯାହାଦ୍ୱାରା ଶିକ୍ଷାର ଯେଉଁ ବାତାବରଣ ଥିଲା ସବୁ କ୍ୟାମ୍ପସରେ କ୍ଷତିଗ୍ରସ୍ତ ହେଉଥିଲା।
ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଛାତ୍ର ଶକ୍ତିମାନଙ୍କୁ ଡର ଭୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ।
ଏବେ କ୍ୟାମ୍ପସରେ ଖୁସିର ମାହୋଲ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଏଥର ଛାତ୍ର ସଂସଦ, ଆଜି ସନ୍ଧ୍ୟା ୬ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।